ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କରୋନା ମହାମାରୀ ଦ୍ୱାରା ପ୍ରଭାବିତ ହେଉଥିବା ବେରୋଜଗାର ଓ ଗ୍ରାମୀଣ କ୍ଷେତ୍ରରେ ରହୁଥିବା ଗରିବ ଶ୍ରମିକମାନଙ୍କ ପାଇଁ ସରକାର ନୂଆ ଯୋଜନା କରୁଛନ୍ତି। ସେ ଯୋଜନାଟି କ'ଣ, ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫେବୃଆରୀ 1 ତାରିଖରେ ଆସିବାକୁ ଥିବା ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ତେବେ ଯୋଜନା ତିଆରି କରୁଥିବା ଅଧିକାରୀଙ୍କ କହିବା କଥା ଯେ ଚାକିରି ହରାଇଥିବା ବେରୋଜଗାର ଏବଂ ବେରୋଜଗାର ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ଉପଲବ୍ଧ କରିବା ପାଇଁ ବିଚାର କରାଯାଉଛି। ଆଉ ଯଦି ସବୁ କିଛି ଠିକ୍ ଭାବେ ହୁଏ, ତେବେ ତାହେଲେ ପିଏମ୍ କିଷାନ ଯୋଜନା ପରି ସିଧା ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ତେବେ ଏହାକୁ ନେଇ ରାଜ୍ୟଗୁଡ଼ିକ ସହ ବିଚାର ବିମର୍ଶ ବାକି ରହିଛି। ରାଜ୍ୟଗୁଡ଼ିକର ସହମତି କ୍ରମେ ଏହି ନୂଆ ଯୋଜନା କାର୍ଯ୍ୟକାରୀ ହେବ। ଏହାର ଲାଭ ଗାଁରେ ରହୁଥିବା ଗରିବ, ବେରୋଜଗାର, ପ୍ରବାସୀ ଶ୍ରମିକ, ଚାଷୀ ଭାଇମାନେ ଓ ଅସଂଗଠିତ କ୍ଷେତ୍ରରେ ବ୍ୟବସାୟ କରୁଥିବା କାରବାରୀମାନେ ଉପକୃତ ଏହାରେ ହେବେ। କରୋନା ମହାମାରୀ ସମୟରେ ଲକ୍ଷ ଲକ୍ଷ ଲୋକ ସେମାନଙ୍କର ଜୀବିକା ହରାଇଛନ୍ତି। ଏହି ସମୟରେ ଦେଶରେ ଗରିବ ଓ ବେରୋଜଗାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ଏହି ପଦକ୍ଷେପକୁ ବିଚାର କରାଯାଉଛି। ଏହି କ୍ରମରେ ଲାଭାର୍ଥୀଙ୍କ ପକ୍ଷରୁ ତଥ୍ୟ ଏକାଠି କରିବା ପାଇଁ ସରକାର ଇ ଶ୍ରମ ପୋର୍ଟାଲର ସହାୟତା ନେଉଛନ୍ତି। ଅଗଷ୍ଟ 23, 2021ରେ ଲଞ୍ଚ ହୋଇଥିବା ଏହି ପୋର୍ଟାଲରେ ଏବେ ସୁଦ୍ଧା 23 କୋଟିରୁ ଅଧିକ ସଂଗଠିତ ପ୍ରବାସୀ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ତେବେ ଯଥାଶୀଘ୍ର ପଞ୍ଜୀକୃତ କରିନିଅନ୍ତୁ, ନଚେତ୍ ଆପଣମାନେ ଏହି ସୁବିଧାର ଲାଭ ଉଠାଇ ପାରିବେନି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଆ ବିଷୟରେ ଯାହା ବି ଛୋଟ ମୋଟ ଅପଡ଼େଟ୍ ଆସିଲେ ଆମେମାନେ ଆପଣ ଚ୍ୟାନେଲରେ ସର୍ବପ୍ରଥମେ ଜଣାଇଦେବୁ। ସେଥିଯୋଗୁଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।